ଆଜି ସାଙ୍ଗମାନେ ହେଇଛି ଦେଖନ୍ତୁ ସକାଳେ ଖାଇବା ପଖାଳ ଭାତ। ଏଇଟା ହେଉଛି କାକୁଡ଼ି, ଆଉ ଏଇଟା ଦେଖନ୍ତୁ ଗୋଟିଏ ଛୋଟ ଆଳୁ ପିସ୍ ଅଛି, ଆଉ ଟିକେ ବାଇଗଣ ଅଛି ଏଇଟା, ଆଉ ଏଇଟା ଅଛି ଗୋଟିଏ ଜହ୍ନି, ଆଉ ଦେଖନ୍ତୁ ଜଷ୍ଟ ଶାଗ ଟିକେ ଅଛି। ପଖାଳ ଭାତ ଆଜି ଅଲରେଡ଼ି ଖାଇବା। ଦେଖନ୍ତୁ ପଖାଳ ପୁରା ଅଛି, ବହୁତ ଟେଷ୍ଟ ଖାଇବା। ଆଉ ଦେଖନ୍ତୁ ଏତିକି ଆଜି ଖାଇବା ହେଇଯିବ, ଆଉ କିଛି ନୁହଁ, ଏତିକିରେ ଆଜି କାମ ଚଳେଇବା। ଦେଖନ୍ତୁ ଶାଗ କେମିତି ଟେଷ୍ଟି ହେବ। ଦେଖନ୍ତୁ ଏଇଗୁଡ଼ା ସବୁ ଅଛି, ଆଉ ଗୋଟିଏ ସ୍ପେଶାଲ ଲଙ୍କା ଅଛି। ଦେଖନ୍ତୁ ଲଙ୍କାଟା, ଏ ଲଙ୍କା ଅଛି ଦେଖନ୍ତୁ, ଏଇଟା ଦେଶୀ ଲଙ୍କା, ଗାଁରୁ ଆସିଛି, ବହୁତ ଟେଷ୍ଟ ରହିବ। ଲୁଣ ଟିକେ ପକେଇବା। ଲୁଣ ଟିକେ ଡାଲିଦେବା। ଦେଖନ୍ତୁ ଏବେ ଅଲରେଡ଼ି ଲୁଣ ଟିକେ ଡାଲିଦେବା। ଲୁଣ ଡାଲେଇଲି, ଏବେ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା। ଆଉ ଟିକେ ଲୁଣ ଡାଳିବା ଚକଟା ପାଇଁ। ଦେଖନ୍ତୁ ଅଲରେଡ଼ି ଚକଟାରେ ଡାଲିଦେଲି, ଟିକେ ଜଷ୍ଟ ପେଜ ଡାଲିଦେବା, ଟେଷ୍ଟି ହିସାବରେ ଖାଇବା। ଦେଖନ୍ତୁ ପେଜ ଟିକେ ଡାଲିଦେଲି, ଲଙ୍କା ପୁରା ଭଲସେ ଦଳିବା। ଏ ଲଙ୍କା ବାଇଗଣଟାକୁ ଦଳିଦେବା। ଦେଖନ୍ତୁ ଚକଟା ଅଲରେଡ଼ି ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ପଖାଳ କେମିତି ହେଇଛି, ପୁରା ଦିଶୁଛି ହ୍ୱାଇଟ୍ ହ୍ୱାଇଟ୍ କଲର୍। ଖାଇବା ଏବେ। କାକୁଡ଼ି ଖାଇବା। ବଢ଼ିଆ ଲାଗୁଛି ପଖାଳ ଭାତରେ କାକୁଡ଼ି। ଦେଖନ୍ତୁ ଦେଶୀ କାକୁଡ଼ି ଏଇଟା ଅଛି, ଦେଖନ୍ତୁ ଟେଷ୍ଟି କେମିତି ରହିବ। ଦେଖନ୍ତୁ କେମିତି ଦିଶୁଛି। ଏଇଟା ଦେଖନ୍ତୁ ଆଳୁ କେମିତି ଅଛି। ଶାଗ ଟେଷ୍ଟ କରିବା। ଶାଗ ବଢ଼ିଆ ଲାଗୁଛି। ଦେଖନ୍ତୁ ପଖାଳ ଭାତ ଖାଇବା ରେଡ଼ି। ଶାଗ ମସ୍ତ ବଢ଼ିଆ ଲାଗୁଛି। ପଖାଳ ଭାତ ଖାଇବା ଆଜି। ଶାଗ।